ନମସ୍କାର ସାଙ୍ଗମାନେ, ଭଗବାନ ଶିବଶଙ୍କରଙ୍କ କୃପା ଅପାର ବସିବାକୁ ଯାଉଛି ଏହି 5 ଗୋଟି ରାଶି ଉପରେ, ଯାହାଫଳରେ ଏହି 5 ଗୋଟି ରାଶି ମାଲାମାଲ ହେବାକୁ ଯାଉଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି 5 ଗୋଟି ରାଶି ରହିଅଛି ଯେଉଁମାନେ କି କୋଟିପତି ରାସ୍ତାରେ ଚାଲିବାକୁ ଯାଉଛନ୍ତି। ଗ୍ରହମାନଙ୍କ ଗୋଚର ଏମିତି ବନୁଅଛି ଯେ ଏହି 5 ଗୋଟି ରାଶି ଉପରେ ବସିବାକୁ ଯାଉଛି ପ୍ରଭୁ ଭୋଳାନାଥଙ୍କ ଅପାର କୃପା। ଏହି ପବିତ୍ର କାର୍ତ୍ତିକ ମାସ ସୋମବାର ଦିନ ଏହି 5 ଗୋଟି ରାଶି ଉପରେ ଅଧିକ ଧନ ଲାଭ ହେବାକୁ ଯାଉଛି, ଯାହା କେବେ ବି ଆଗରୁ ଚିନ୍ତା କରିନଥିବେ। ଏମାନଙ୍କୁ ସ୍ତ୍ରୀ କିମ୍ବା ସନ୍ତାନମାନଙ୍କ ଠାରୁ ଭଲ ପାଇବା ମିଳିବ। କାର୍ଯ୍ୟକ୍ଷେତ୍ରରେ ଏହିମାନେ କାର୍ଯ୍ୟକୁ ନେଇ ସମସ୍ତେ ପ୍ରଶଂସା କରିବେ। ତ ସାଙ୍ଗମାନେ, ନୂତନ ବନ୍ଧୁ ମଧ୍ୟ ଆପଣ ବନାଇବେ। ଧନ ପ୍ରାପ୍ତି ଯୋଗ ମଧ୍ୟ ବନୁଅଛି। ଏମିତି ପରି କିଛି ମହାସଂଯୋଗ ବନୁଅଛି କି ଯାହାଫଳରେ ଏହି 5 ଗୋଟି ରାଶି ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତେବେ ସାଙ୍ଗମାନେ, ଆସନ୍ତୁ ଆମେ ଆଲୋଚନା କରିବା ସେହି 5 ଗୋଟି ରାଶି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କ ଅସୀମ କୃପା ରହିବ। ସେମାନେ ଅଚାନକ ଧନ ପ୍ରାପ୍ତି କରିବେ। ତାଙ୍କର ଅଟକି ଯାଇଥିବା ସମସ୍ତ କାର୍ଯ୍ୟ ସଫଳତାର ସହିତ ପୂରଣ ହୋଇଯିବ। ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ ଏବଂ ବ୍ୟବସାୟରେ ମଧ୍ୟ ଉନ୍ନତି ହେବ। ଏହି ରାଶିର ବ୍ୟକ୍ତିମାନଙ୍କ ମହାଦେବଙ୍କ କୃପା ଯୋଗୁଁ ଅନେକ ଖୁସି ଆସିବ। ନିଜର ବ୍ୟବସାୟରେ ଉନ୍ନତି କରିବେ ଏବଂ ଅନେକ ଅନେକ ନୂଆ ନୂଆ ଅବସ୍ଥାନ ମଧ୍ୟ ପ୍ରାପ୍ତି କରିବେ ଏବଂ ଅନେକ ସାଙ୍ଗମାନ ଏହିସବୁ କାର୍ଯ୍ୟରେ ସଫଳତା ମିଳିବ। ଏହି ରାଶିର ବ୍ୟକ୍ତିମାନେ ଯଦି ଚାକିରି ଖୋଜୁଛନ୍ତି, ତେବେ ସେମାନେ ଭଲ ପଦବୀରେ ମଧ୍ୟ ଚାକିରି ହୋଇଯିବ। ଯେଉଁମାନେ ପ୍ରମୋସନ୍ ଅପେକ୍ଷାରେ ରହିଛନ୍ତି, ସେମାନଙ୍କୁ ଭଲ ପଦବୀରେ ମଧ୍ୟ ପ୍ରମୋସନ୍ ହୋଇଯିବ। ଜୀବନସାଥୀଙ୍କ ସହିତ ବହୁତ ଭଲ ସମୟ କାଟିବେ ଏବଂ ବହୁତ ଖୁସିରେ ରହିବେ ଏବଂ ନିଜର ପରିଶ୍ରମର ଉଚିତ ଫଳ ମଧ୍ୟ ପାଇବେ। ଏହି ରାଶିର ବ୍ୟକ୍ତିମାନଙ୍କୁ ପ୍ରଭୁ ମହାଦେବଙ୍କ କୃପା ଯୋଗୁଁ ସମସ୍ତ ଅଟକି ଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆପଣମାନଙ୍କୁ ଖୁବ୍ ଲାଭ ପ୍ରାପ୍ତି ହେବ। ଏହି ରାଶିର ବ୍ୟକ୍ତିମାନଙ୍କୁ ମହାଦେବଙ୍କ କୃପା ଯୋଗୁଁ ବ୍ୟବସାୟରେ ଖୁବ୍ ଧନର ଲାଭ ହେବ। ସମାଜରେ ଆପଣଙ୍କ ସମ୍ମାନ ବଢ଼ିବ ଏବଂ ନିଜର ଜୀବନସାଥୀଙ୍କ ସହିତ ଭଲରେ ସମୟ ବିତାଇବେ। ସର୍ବଦା ଆପଣ ଖୁସିରେ ରହିବେ। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଏହି ପବିତ୍ର କାର୍ତ୍ତିକ ମାସରେ ମହାଦେବଙ୍କ କୃପା ଯୋଗୁଁ ଧନର ଲାଭ ହେବାକୁ ଯାଉଛି। ସାଙ୍ଗମାନେ, ତାହେଲେ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଏହି କାର୍ତ୍ତିକ ମାସରେ ମେଷ ରାଶିର ଲୋକଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଛି। ଏହି ଅବଧି ମଧ୍ୟରେ ମେଷ ରାଶିର ଲୋକମାନେ ବହୁତ ଟଙ୍କା ପାଇବେ। ବ୍ୟବସାୟ ଲାଭ ମଧ୍ୟ ହେବ। ଏହି ସମୟରେ ଆର୍ଥିକ ଲାଭ ପୂର୍ଣ୍ଣ ସମ୍ଭାବନା ରହିଛି। ଯେଉଁମାନେ ଚାକିରି ବଦଳାନ୍ତି, ସେମାନେ ଏକ ନୂଆ ଚାକିରି ପାଇବେ। କେବଳ ଏତିକି ନୁହେଁ, ଏହି କାର୍ତ୍ତିକ ମାସରେ ଅର୍ଥ ସମ୍ବନ୍ଧୀୟ ସମସ୍ୟା ଥିବା ଲୋକଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏବେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ଲୋକଙ୍କ ପାଇଁ ଏହି ପବିତ୍ର କାର୍ତ୍ତିକ ମାସ ବହୁତ ଭଲଦାୟକ ହେବାକୁ ଯାଉଛି। ଏହି ମାସରେ ସେମାନଙ୍କ ଜୀବନରେ ବହୁତ ଖୁସି ଆସିବ। ଏହି ରାଶିର ଲୋକଙ୍କ ପାଇଁ ଏହା ଏକ ଭାଗ୍ୟଶାଳୀ ସମୟ ହେବ। ଏହି ସମୟ ମଧ୍ୟରେ ଜୀବନର ସମସ୍ତ ସମସ୍ୟା ସମାପ୍ତ ହେବ। ଆୟର ବୃଦ୍ଧି ଘଟିବ ଏବଂ ଏହି ସମୟ ମଧ୍ୟରେ ଅଟକି ରହିଥିବା ଟଙ୍କା ମଧ୍ୟ ଫେରସ୍ତ ପାଇବେ। ଏହି ସମୟରେ ଟଙ୍କା ସଞ୍ଚୟ କରି ଆପଣ ସଫଳତା ହାସଲ କରିବେ। ଏହି ସମୟ ମଧ୍ୟରେ ସଫଳତା ଆପଣ ପାଦକୁ ଛୁଇଁବ। ଏବେ ଜାଣିବା ମୀନ ରାଶି ବିଷୟରେ। ଏହି ରାଶିର ଲୋକଙ୍କ ଜୀବନରେ ଏହି ସମୟରେ ବହୁତ ଟଙ୍କା ବର୍ଷା କରାଇବ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଲୋକଙ୍କ ଜୀବନରେ ସଫଳତାର ସମ୍ଭାବନା ରହିଛି। ଯେଉଁମାନେ ବିବାହିତ ନୁହନ୍ତି, ସେମାନଙ୍କ ମଧ୍ୟରେ ବିବାହ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ଯେଉଁମାନେ ନିଜ ଘରେ ବାରମ୍ବାର ଝଗଡ଼ା କରନ୍ତି, ସେମାନେ ଆରାମ ପାଇବେ ଏବଂ ସ୍ନେହ ଏବଂ ପ୍ରେମ ଘରେ ରହିବ। ରୋମାନ୍ସ ଏବଂ ପ୍ରେମ ବିବାହିତ ଜୀବନରେ ମଧ୍ୟ ବୃଦ୍ଧି ପାଇବ। ଋଣରୁ ଭାରରୁ ଆପଣ ଆରାମ ପାଇବେ ଏବଂ ଟଙ୍କା ସମ୍ବନ୍ଧୀୟ ସମସ୍ୟା ସମାପ୍ତ ହେବ ଆପଣଙ୍କର। ଏବେ ଜାଣିବା କନ୍ୟା ରାଶି ବିଷୟରେ।
ଏହି ପବିତ୍ର କାର୍ତ୍ତିକ ମାସରେ କନ୍ୟା ରାଶିର ଲୋକଙ୍କ ପାଇଁ ବହୁତ ଶୁଭ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ବିଚାରାଧୀନ ଟଙ୍କା ପାଇବାର ଆଶା ମଧ୍ୟ ରହିଅଛି। କାମ ହେତୁ ଆପଣ ଏକ ବିଦେଶ ଯାତ୍ରା ଯାଇପାରନ୍ତି। ଘରେ ଶାନ୍ତି ଏବଂ ସମୃଦ୍ଧତା ରହିବ। ଜୀବନଶୈଳୀରେ ପରିବର୍ତ୍ତନ ଆସିବ। ଏବେ ଜାଣିବା ମିଥୁନ ରାଶି ବ୍ୟକ୍ତିମାନଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପଡ଼ିବ। ଏହି ରାଶିର ଲୋକମାନଙ୍କୁ ପ୍ରଭୁ ଭୋଳାନାଥ ଆଶୀର୍ବାଦ ଲାଭ ହେବାକୁ ଯାଉଛି। ଯଦି ଆପଣ ଏକ ନୂତନ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ଏହି କାର୍ତ୍ତିକ ମାସରେ ସମୟରେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ଅଟେ। ଏହା ସହିତ ଯଦି ଆପଣ ଜମି, ଫ୍ଲାଟ୍ ଇତ୍ୟାଦି କିଣିବାକୁ ଚାହାନ୍ତି, ତେବେ କିଣିବାକୁ ଚାହୁଁଛନ୍ତି ତ ଏହି ମାସ ଆପଣଙ୍କ ପାଇଁ ଭଲ ରହିବ। ଏହା ସହିତ ଆପଣ ଧାର୍ମିକ ଏବଂ ଶୁଭ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାକୁ ସୁଯୋଗ ପାଇବେ। କାର୍ଯ୍ୟରତ ଲୋକଙ୍କ ପାଇଁ ପଦୋନ୍ନତି ନୂତନ ସମ୍ଭାବନା ସୃଷ୍ଟି ହେବ। ଏବେ ଜାଣିବା ମକର ରାଶିମାନଙ୍କ ବିଷୟରେ। ଏହି ରାଶିର ଲୋକଙ୍କ ପାଇଁ ଏହି ମାସ ପବିତ୍ର କାର୍ତ୍ତିକ ମାସଟି ସବୁଠାରୁ ଶୁଭ ଦିନ ହେବାକୁ ଯାଉଛି। ମକର ରାଶିର ବ୍ୟକ୍ତିବିଶେଷମାନେ କିଛି ଭଲ ଖବର ପାଇପାରନ୍ତି। ଏହି ରାଶିର ଲୋକମାନଙ୍କୁ ଧନଲାଭ ଯୋଗ ରହିଛି। କ୍ୟାରିୟର ଏବଂ ବ୍ୟବସାୟରେ ଅଭିବୃଦ୍ଧି ଘଟିବ। ମକର ରାଶିର ବ୍ୟକ୍ତିଙ୍କ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ଏହି ମାସରେ ପ୍ରଭୁ ଭୋଳାନାଥଙ୍କ ବିଶେଷ ଆଶୀର୍ବାଦ ମକର ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ିବ ଏବଂ ସେ ତାଙ୍କର ସମସ୍ତ କାର୍ଯ୍ୟରେ ସଫଳତା ପାଇପାରିବେ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଲେ ଏହି କାର୍ତ୍ତିକ ମାସରେ କେଉଁ କେଉଁ ରାଶିମାନଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଏହି ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଫ୍ରେଣ୍ଡମାନେ ବି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖିବାକୁ ଟୋଟାଲି ଭୁଲିବେନି। ପ୍ରଭୁ ଭୋଳାନାଥ ଶିବଶଙ୍କର ସମସ୍ତଙ୍କ ପାଇଁ ଭଲ ରଖନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ।